ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 6ର ଅଭ୍ୟାସ କାର୍ଯ୍ୟ 2.3ର ପ୍ରଶ୍ନ ଉତ୍ତର କରିବା। ତାହେଲେ ସେ ତା ପୂର୍ବରୁ ଆମେ କ'ଣ ଏ ଯେଉଁ ଗୁଣନୀୟକ ଗୁଣିତକ ବିଷୟରେ ଜାଣିବା। ଗୁଣନୀୟକ ଇଂଲିଶରେ କ'ଣ କହନ୍ତି? ଫ୍ୟାକ୍ଟର କହନ୍ତି। ଆଉ ଗୁଣିତକ କ'ଣ କହନ୍ତି? ମଲ୍ଟିପୁଲ୍ କହନ୍ତି। ଦେଖ, ତାହେଲେ ଗୁଣନୀୟକ କେଉଁଗୁଡ଼ାକ କହିବା? ଦେଖ, 6 ଗୋଟେ ସଂଖ୍ୟା ନେଲେ ମୁଁ 6, ତାକୁ ଏଟାକୁ କେମିତି ଲେଖିପାରିବି? ମୁଁ ଲେଖିପାରିବି 1 ଗୁଣନ 6 କେତେ? 1ରେ 6କୁ ଗୁଣନ କଲେ କେତେ ହେବ? 6 ହେଇଯିବ। ଯେମିତି 2କୁ 3ରେ ଗୁଣନ କରିଦେଲେ କ'ଣ ହେବ? 6 ହେବ। ଆଉ ସେଇଭଳିଆ ଯଦି 3କୁ ଆଉ କ'ଣ, ହଁ, ସେ 3କୁ 2, ସେ ଏକା କଥା ହେଇଗଲା। ତାହେଲେ କ'ଣ କ'ଣ ପାଇଲ ଆମେ? ଦେଖ, 1କୁ 6 ଦ୍ୱାରା, ମାନେ ଗୋଟିଏ ସଂଖ୍ୟାକୁ ଆଉ ଗୋଟେ ସଂଖ୍ୟାରେ କ'ଣ କଲେ? ଗୁଣନ କଲେ କେତେ ଆସିଲା? 6 ଆସିଲା। ସେଇଭଳିଆ 2କୁ ଯଦି 3ରେ ଗୁଣନ କଲେ ସେଇଭଳିଆ କ'ଣ ଆସିଲା? 6। ତା ମାନେ କ'ଣ ହେଉଛି? ଯଦି ଆମେ ଏଇ ଯେଉଁ 1କୁ 6 ଦ୍ୱାରା ଯଦି ଭାଗ କରିଦେବା, କ'ଣ ହେବ? ତାହେଲେ ଭାଗଶେଷ ଦେଖ, 6କୁ ଯଦି 1ରେ ଭାଗ କରିଦେଲେ କେତେ? 1 6 6 ପଡ଼ିଲା, ଭାଗଶେଷ କ'ଣ ହେଲା? 0। ସେଇଭଳିଆ ଯଦି ମୁଁ 6କୁ ଧର 6 ଦ୍ୱାରା ଭାଗ କଲି, କେତେ? 6 1 6, ଭାଗଶେଷ କ'ଣ ହେଉଛି? 0। ଧର 3କୁ 6 ଦ୍ୱାରା, ଧର 2କୁ, 2 3 କେତେ? 6, ଭାଗଶେଷ କ'ଣ ହେଉଛି? 0। ସେଇଭଳିଆ 6କୁ 3 ଦ୍ୱାରା ଭାଗ କରିବ, ତାହେଲେ କେତେ? 3 ଦୁଣେ 6, କ'ଣ ହେଉଛି? 0। ତାହେଲେ ଏଇ ଯେଉଁ ସଂଖ୍ୟାକୁ, ମାନେ ଯେଉଁ ସଂଖ୍ୟା ଗୁଡ଼ାକ ଦ୍ୱାରା ହରଣ କଲେ କ'ଣ ହେଉଛି, ଭାଗଶେଷ ସବୁବେଳେ 0 ହେଉଛି, ତାହେଲେ ସେଇ ସଂଖ୍ୟା ଗୁଡ଼ାକ ଏଇ ସଂଖ୍ୟାର କ'ଣ ହେଉଛି? ଗୁଣନୀୟକ। ମାନେ ଆମେ 6ର ତାହେଲେ କେଉଁ ଗୁଡ଼ାକ ଗୁଣନୀୟକ ପାଇଲେ? ମାନେ 6କୁ ଆମେ 1 ଦ୍ୱାରା ଭାଗ କଲେ ଭାଗଶେଷ 0 ହେବ, 2 ଦ୍ୱାରା ମଧ୍ୟ ଭାଗ କଲେ କ'ଣ ହେବ? ଭାଗଶେଷ 0, 3 ଦ୍ୱାରା ଭାଗ କଲେ ଭାଗଶେଷ 0, ଆଉ 6 ଦ୍ୱାରା ଭାଗ କଲେ ଭାଗଶେଷ 0। ତାହେଲେ ବୁଝିଲା? ତାହେଲେ ଗୋଟିଏ ସଂଖ୍ୟାକୁ ହେଲା ଯେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଶେଷ କ'ଣ ହେବ? 0 ଆସିବ, ସେଇ ସଂଖ୍ୟାର ଏଇ ସଂଖ୍ୟା ଗୁଡ଼ିକ କ'ଣ ହେଉଛି? ତା'ର ଗୁଣନୀୟକ। ଆଉ ତାକୁ ଆଉ ଗୁଣିତକ, ତାହେଲେ ଗୁଣିତକ କେଗୁଡ଼ା କହିବା? ଦେଖ, ଗୁଣିତକ କହିବା, ଧର ସେଭଳିଆ 6 ଅଛି, ହେଲା, ମାନେ 6ରେ ତୁମେ ଆଉ ଗୋଟେ ସଂଖ୍ୟାକୁ ଗୁଣନ କରିଚାଲିଲ, ମାନେ ଦେଖ, ଯେମିତି 6, 6 1 କେତେ ହେଲା? 6। ଯଦି ଆମେ 6କୁ 2ରେ ଗୁଣନ କରିବା, କ'ଣ ହେଲା? 6 ଦୁଣେ ହେଲା 12। ଯଦି 6କୁ 3ରେ ଗୁଣନ କରିବ କେତେ? 6 3 18। 6କୁ 4ରେ ଗୁଣନ କଲେ କ'ଣ ଆସିବ? 6 6 24। ତାହେଲେ ଏଇଭଳିଆ ସିଏ ଆସିବ। ତାହେଲେ ଏଠି କ'ଣ ଜାଣିଲେ? ତାହେଲେ ଗୋଟେ ସଂଖ୍ୟାର ହେଲା ତାର ଯଦି କୌଣସି ଇଣ୍ଟିଜର ସାଙ୍ଗରେ ବା ଆଉ ଗୋଟେ ସ୍ୱାଭାବିକ ସଂଖ୍ୟା ଗୁଡ଼ାକର ସାଙ୍ଗରେ ଯଦି ଆମେ ଗୁଣନ କରିବା, ଯେଉଁ ସଂଖ୍ୟା ଆସିବ ସେଇଟା ହେଉଛି ତାର ଗୁଣିତକ। ଦେଖ, ଏଠି ଆମର କୌଣସି ମାନେ ପରିମେୟ ସଂଖ୍ୟା ନେବ, ମାନେ 6 ଗୁଣନ 1 ବିଭକ୍ତ ଧର 4 କିମ୍ବା 1 ବିଭକ୍ତ 5 ଏଭଳିଆ ନୁହଁ। ମାନେ କ'ଣ, ଯେତେ ସବୁ ସ୍ୱାଭାବିକ ସଂଖ୍ୟା ଗୁଡ଼ାକ, ଯେମିତି 1, 2, 3, 4, 5, 6, ଏଇଗୁଡ଼ାକ ହେଲା, ଏଗୁଡ଼ାକ ଗୁଣନ କରିବା ପାଇଁ ପଡ଼ିବ। ଦେଖ, ମୁଁ କିଛି ଏକ୍ଜାମ୍ପଲ୍ ଲେଖିଛି। ତାହେଲେ ଗୋଟେ ସଂଖ୍ୟା ନେବା, ତାହେଲେ ତାର ଗୁଣନୀୟକ ଆଉ ଗୁଣିତକ ଦେଖିବା। ଏଇଟା ଦେଖ, ପ୍ରଥମେ ଦେଖିବା 1। ତାହେଲେ 1ର ଗୁଣନୀୟକ କେତେ ହେବ? ସେଇ 1। ଆଉ ତାର ଗୁଣିତକ କେଗୁଡ଼ାକ? ଦେଖ, ଏକ ପ୍ରକାର ଡାକିଦେବ, ଯେଗୁଡ଼ାକ ଆସିବ ସେଗୁଡ଼ା ଆସିବ। 1 1, 1 2 2, 1 3 3, 1 4 4, 1 5 5, 1 6 6, 1 7 7, 1 8 8, 1 9 9, 1 10 10, 1। ମାନେ 1ରେ ଯେତେ ଗୁଣନ କରିବା, ତାହେଲେ ସେ କ'ଣ ଆସିବ? ସେଗୁଡ଼ା ତାର ଗୁଣିତକ ଆସିବ। ଯେମିତି ନେବା 2 ଏକ୍ଜାମ୍ପଲ୍ ହେଲା। ଏଠି ଦେଖ, ଏଠି ନିଆହେଇଛି 2। ତାହେଲେ 2କୁ କିଏ କିଏ ଭାଗ କରିପାରିବେ? ତାହେଲେ 2କୁ ଆମେ 1 ଦ୍ୱାରା ଭାଗ କରିପାରିବା। 1 2 2, ଭାଗଶେଷ କେତେ? 2। ଆଉ ସେ 2କୁ 2 ଦ୍ୱାରା ଭାଗ କରିପାରିବା। 2 1 2, ସେ ଭାଗଶେଷ 0 ଆସିବ। ତାହେଲେ କ'ଣ, କେବଳ 2କୁ ଏଇ ଦୁଇଟା ସଂଖ୍ୟା ଭାଗ କରିପାରିବ, ଗୋଟେ ହେଉଛି 1 ଆଉ ଗୋଟେ 2। ତେଣୁ ଏଇ ଯେଉଁ 1 ଆଉ 2 ହେଉଛି 2ର ଗୁଣନୀୟକ। ଆଉ ତାର ଗୁଣିତକ କେଗୁଡ଼ାକ ହେବ? ମାନେ ଧର 2ରେ ଆମେ 2 ଯଦି 2 ଦୁଣେ 4, 2ରେ 2 ଦୁଣେ 2 ଗୁଣନ କଲେ କେତେ? 2 ଦୁଣେ 4। 2ରେ 3 ଗୁଣନ କଲେ 6 ହେବ। 2ରେ 4 ଗୁଣନ କଲେ କେତେ ହେବ? 8 ହେବ। 2ରେ 5 ଗୁଣନ କଲେ 10। ତାହେଲେ ଏଇଭଳିଆ ଯେତେ ସବୁ ଆସିବ, ଏଗୁଡ଼ାକ ହେଉଛି ତାହେଲେ କ'ଣ? ଗୁଣିତକ। ଯେମିତି 3, 3ର କେଗୁଡ଼ାକ ଆସିବ? ଦେଖ, 1 ଆଉ 3, ମାନେ ଦେଖ, ଏଇଠି ଲକ୍ଷ୍ୟ କର, ଆମର ଏଇ ଯେଉଁ 2 ଆଉ 3 ଆଉ ସେଇଭଳିଆ 5, ସେଇଭଳିଆ ନିଅ 7, ତାପରେ ନିଅ 11, ତାହେଲେ ଏଇ ଯେଉଁ ଦେଖ, ଏଠି କେତେଟା ଅଛି? ଦୁଇଟି ତାର ଗୁଣନୀୟକ ଅଛି। 5 ବି ଦୁଇଟି ଗୁଣନୀୟକ, 7ର ବି ଦୁଇଟି ଗୁଣନୀୟକ, 11ର ବି ଦୁଇ ଗୁଣନୀୟକ, ଆଉ ଆସିବ ଦେଖ 13ର ବି ଦୁଇଟି ଗୁଣନୀୟକ। ଏଇଟା କ'ଣ କ'ଣ ଆସିବ? ମାନେ ଗୋଟେ ସେଇ ନିଜେ ଗୋଟେ ସେଇ ନିଜେ ସଂଖ୍ୟା ଆଉ 1 ଥିବ ସବୁଗୁଡ଼ାକ। ଧର 11, ଏଠି କ'ଣ ସେଇ 11 ଆସୁଛି ଆଉ 1 ଆସୁଛି। ତାହେଲେ ଏଇଗୁଡ଼ାକ ସବୁ କ'ଣ? ଏଗୁଡ଼ାକ ହେଉଛି ଆମର ମୌଳିକ ସଂଖ୍ୟା। ତୁମେ ମୌଳିକ ସଂଖ୍ୟା ଆଗରୁ ପଢ଼ିଛ, ମୁଁ ଗୋଟେ ଭିଡ଼ିଓ ବନେଇଛି, ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛି, ଦେଖ। ତାହେଲେ ମୌଳିକ ସଂଖ୍ୟା ଭାବରେ କେମିତି କାଢ଼ିବା ପାଇଁ ହେବ, ସେଗୁଡ଼ାକ ତୁମେ ଭଲ ଭାବରେ ଜାଣିପାରିବ, ହେଲା। ତାହେଲେ ଆଉ କେଉଁଗୁଡ଼ାକ ମୌଳିକ ସଂଖ୍ୟା? ଏଇଠି ଦେଖ, 17, 17 ବି କେତେ ଅଛି? 1 ଆଉ 17। ସେଗୁଡ଼ା 19, 1 ଆଉ 19। ତାହେଲେ କ'ଣ ହେଉଛି? ସବୁଗୁଡ଼ାକରେ ଦୁଇଟା ଦୁଇଟା ତାର ଗୁଣନୀୟକ ହେଉଛି। ତାହେଲେ କ'ଣ ଜାଣିଲ? ତାହେଲେ ମୌଳିକ ସଂଖ୍ୟା କେଉଁଟା କହିବା? ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ରହିବ, ତାହେଲେ ସେଗୁଡ଼ା ହେଉଛି କ'ଣ? ହେଉଛି ମୌଳିକ ସଂଖ୍ୟା। 19, ଆଉ ଆସିବ କେତେ? ଆଉ 23 ଆସିବ, 1 ଆଉ 23। ଦେଖ, ଆଉ କେତେ ଆସିବ? 29। 29 ହେଉଛି 1 ଆଉ 29। 31 ଗୋଟେ ଆସିବ, 1 ଆଉ 31। ଆଉ କେଉଁ ଆସିବ? 37, 1 ଆଉ 37। ଆଉ କେତେ ଆସିବ ଗୋଟେ? 41, 1 ଆଉ 7। ଆଉ ଗୋଟେ ଆସିବ 43। ଏଗୁଡ଼ା ସବୁ କ'ଣ? ମୌଳିକ ସଂଖ୍ୟା ଗୁଡ଼ାକ। ଏବଂ ତାର କ'ଣ ସବୁ ଗୁଡ଼ାକରେ ଦେଖ, ଗୋଟେ ଗୋଟେ ନା ଦୁଇଟା ଲେଖାଏଁ କ'ଣ ଅଛି? ମୋ ଗୁଣନୀୟକ ଅଛି। ତାହେଲେ ଜାଣି ହେଲା। ତାହେଲେ ମୌଳିକ ସଂଖ୍ୟା କେଉଁଟା କହିବା? ତାହେଲେ ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଅଛି, ସେଗୁଡ଼ା ହେଉଛି ମୌଳିକ ସଂଖ୍ୟା। ତାହେଲେ ମୌଳିକ ସଂଖ୍ୟା ଆଉ ଦେଖ ଆମର, ହଁ, ଆଉ ସେଇ ସଂଖ୍ୟା ଗୁଡ଼ାକର ଆମେ ଆଉ ଦେଖିବା କ'ଣ କ'ଣ ସବୁ କେମିତି ଅଛି ଗୁଣନୀୟକ। ଯେମିତି ଧର 4, 4ର କେଗୁଡ଼ାକ ଗୁଣନୀୟକ ହେବ? 1, 2 ଆଉ 4। ମାନେ କ'ଣ? ଏଇ 1 ବି 4କୁ ଭାଗ କଲେ କ'ଣ ହେବ? ଭାଗଶେଷ 0 ହେବ। 2କୁ 4ରେ ଭାଗ କଲେ କ'ଣ? ଭାଗଶେଷ 0। 4କୁ 4ରେ ଭାଗ କଲେ ଭାଗଶେଷ 0। ଏଗୁଡ଼ା ତାହେଲେ କ'ଣ ହେଲା? ଗୁଣନୀୟକ। ଆଉ ଗୁଣିତକ କେଗୁଡ଼ାକ ଆସିବ? 4 ସାଙ୍ଗରେ ଯାହା ଆମେ ଗୁଣନ କରିବା, ତାହେଲେ ସେଗୁଡ଼ାକ ସବୁ କ'ଣ ଆସିବ? ତାର ଗୁଣିତକ ଆସିବ। ମାନେ ଏହାର ଗୁଣିତକ ଗୁଡ଼ାକ, ମାନେ 4 ଗୁଣିତକ ମାନେ ଅସୀମିତ, ମାନେ ତାର ଆଉ କେତେ ଇଏ ନାହିଁ। ଯେମିତି ଏଠି ଆମେ ଏକ୍ଜାମ୍ପଲ୍ ନେଇଛି, 10 ପର୍ଯ୍ୟନ୍ତ ଦେଇଛି। ତ କେତେ? 4 4 ଦୁଣେ 8, 4 3 12, 4 6 16, 4 ପଞ୍ଚା 20, 4 24, 4 7 28, 4 ଅଷ୍ଟ 4 9 36, 4 10 40। ଆଉ 4 11 ଯଦି ଗୁଣନ କରିବ, 4 କେତେ? 11 4 44। ତାହେଲେ ଏମିତି ଚାଲି ଚାଲି ଯିବ ଯିବ ସବୁ ଇନଫିନିଟି ପର୍ଯ୍ୟନ୍ତ, ମାନେ କ'ଣ ତାର ସୀମା ନାହିଁ। ତାହେଲେ ଏଗୁଡ଼ାକ କ'ଣ? ଗୁଣିତକ। ଯେମିତି 5ର, ତାର ତ ଜାଣିଲ 5ର ଗୁଣନୀୟକ କେଗୁଡ଼ାକ? 1 ଆଉ 5। ଯେହେତୁ 5 ଗୋଟେ କ'ଣ ମୌଳିକ ସଂଖ୍ୟା। ଆଉ ତାର ଗୁଣିତକ ଗୁଡ଼ାକ ତ ଜାଣିଛ, 5 ଯାହା ଗୁଣନ କରିବ ସେଗୁଡ଼ାକ କ'ଣ ଆସିବ। ମାନେ କେବଳ ତୁମେ କୌଣସି ପରିମେୟ ସଂଖ୍ୟା ବା ଭଗ୍ନ ସଂଖ୍ୟାକୁ ଗୁଣନ କରିବ ନାହିଁ, ସବୁ ସ୍ୱାଭାବିକ ସଂଖ୍ୟା ଗୁଡ଼ାକ ତୁମେ ଗୁଣନ କରିବ। ଯେମିତି 1, 2, 3, 4, 5 ଏଗୁଡ଼ାକ ହେଲା। ତାହେଲେ କେତେ? 5 ଦୁଣେ 10, 5 3 15, 5 20, ଏଗୁଡ଼ାକ ସବୁ ତାର କ'ଣ ଗୁଣିତକ। ତାହେଲେ ଦେଖ, ମୁଁ ଏଠି ସବୁଗୁଡ଼ା ଦେଇ ଲେଖିଦେଇଛି। ତୁମେ ଏହାକୁ ସ୍କ୍ରିନସଟ୍ ରଖିକି ତୁମେ ଏଇ ଯେଉଁ ସାଧାରଣତଃ ମନେ ରଖିପାରିବ ଫ୍ୟାକ୍ଟର, ଏଇ ଯେଉଁ ଗୁଣନୀୟକ କେଗୁଡ଼ାକ ଦେଖ, ଏଗୁଡ଼ାକ ଦେଖ, ମୁଁ ଏଟା ଲିଭେଇ ଦେଉଛି ଟିକେ। ଏଗୁଡ଼ାକ ସ୍କ୍ରିନସଟ୍ ମାରିକି ତୁମେ ଏଗୁଡ଼ାକ ଲେଖିପାରିବ। ଏଠି ଦେଖ, ଏସବୁ ଅଛି। ଆଉ ଏପଟ ଏଗୁଡ଼ାକ ସବୁ କ'ଣ? ଏଇ ଦେଖ, ଏଇ ସଂଖ୍ୟାର ତାହେଲେ ଏଗୁଡ଼ାକ ସବୁ ଆମର ଗୁଣିତକ, ଏଗୁଡ଼ାକ ସବୁ କ'ଣ ଗୁଣନୀୟକ। ତୁମେ ଏଇ ଯେଉଁ ଏଠି ଅଛି ଯେତେ ସବୁ 55, 56, 57ର ଏଗୁଡ଼ାକ କ'ଣ ଏ ପାଖ ଯେଉଁ ଅଛି ହେଉଛି କ'ଣ ଗୁଣନୀୟକ, ଏଗୁଡ଼ାକ ହେଉଛି ଗୁଣିତକ। ତୁମେ କ'ଣ କରିବ? ଏଗୁଡ଼ା ସବୁ ଖାତାରେ ଲେଖି ରଖ। ଦେଖ, ମୁଁ ନହେଲେ ତୁମେ ସ୍ନାପସଟ୍ ରଖିକି ଏଗୁଡ଼ାକ ଲେଖିନିଅ। ମୁଁ 100 ପର୍ଯ୍ୟନ୍ତ ତାର ଲିଷ୍ଟ ଦେଇଦେଉଛି। ଭିଡ଼ିଓକୁ ପଜ୍ କରିବ, ତାପରେ ଏଗୁଡ଼ା ସବୁ ଖାତାରେ ଲେଖି ରଖିବ ତାର ଗୁଣନୀୟକ ଆଉ ଗୁଣିତକ। ଦେଖ, ଏଠି 100 ପର୍ଯ୍ୟନ୍ତ ଅଛି। ଠିକ୍ ଅଛି, ଏବେ ଆମେ ପ୍ରଶ୍ନୋତ୍ତର କରିବା। ଏ ପ୍ରଶ୍ନଟା କ'ଣ କହିଛି ଦେଖ, 10 ଓ 30 ମଧ୍ୟରେ ମୌଳିକ ସଂଖ୍ୟା ଗୁଡ଼ିକ ଲେଖ। 10 ଆଉ 30, ତାହେଲେ ଦେଖ, 10 ପରେ କ'ଣ କେଉଁଟା ଆସିବ? 11 ଆସିବ, ତାପରେ କେତେ ଆସିବ? 13, ତାପରେ 17, ତାପରେ କେତେ? 19, ତାପରେ 23, ଆଉ ଗୋଟେ କେତେ? 29। ତାହେଲେ ଏଇ ଯେଉଁ 10ରୁ 30 ମଧ୍ୟରେ ତାହେଲେ କେଗୁଡ଼ାକ ହେଲା? 11, 13, 17, 19, 23 ଆଉ 29। କେତେଟା ହେଲା ଦେଖ? 1, 2, 3, 4, 5, 6ଟା। କ'ଣ ହେଉଛି? 6ଟା ମୌଳିକ ସଂଖ୍ୟା। ଆଉ କ'ଣ କହୁଛି ଦେଖ, ଏଠି କହିଲ ଦେଖ, କହୁଛି 1ରୁ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ତାହେଲେ ଦେଖ, 1ରୁ 20 ମଧ୍ୟରେ କେଗୁଡ଼ାକ ଆସିବ? ଯଦି ଲିଷ୍ଟ କରିବା ତାହେଲେ ଦେଖ, 2, 3, 5, 7, 11, 13, 19। ତାହେଲେ ଏତିକି ଆସୁଛି ଆମର କ'ଣ? 1ରୁ 20 ମଧ୍ୟରେ କେତୋଟି ହେଉଛି ଦେଖ, ଗଣିଦିଅ। 1, 2, 3, 4, 5, 6, 7। ଏଟା ହେଉଛି କେତେ? 7ଟି ମୌଳିକ ସଂଖ୍ୟା 1ରୁ 20 ମଧ୍ୟରେ। ଦେଖ, 2 ନମ୍ବର କ'ଣ କହିଛି? 3, 4, 5 ତିନୋଟି ସାଧାରଣ ଗୁଣିତକ ଲେଖ। ଦେଖ, ସାଧାରଣ ଗୁଣିତକ ମାନେ ସବୁଗୁଡ଼ା 3ରେ ଯେଉଁ ଗୁଣିତକ ଥିବ, 4ରେ ବି ସେଇଟା ଆଉ 5ରେ ସେଇଟା। ଏଠି ଟୋଟାଲ୍ କେତେଟା କରିତେ କହିଛି? 3ଟା। ଦେଖ, ତୁମେ କ'ଣ କରିବ? ପ୍ରଥମେ ଯେଉଁ 3, 4 ଆଉ 5କୁ ତୁମେ ଗୁଣନ କରିଦିଅ। ଏଗୁଡ଼ାକ ଆମେ ପଢ଼ିବା ପରେ, ଯେତେବେଳେ ଲସାଗୁ ଗସାଗୁ ପଢ଼ିବା ଏ ବିଷୟରେ, ମାନେ ନେକ୍ସଟ ଯେଉଁ ଭିଡ଼ିଓରେ ଲସାଗୁ ଗସାଗୁ, ଏଗୁଡ଼ାକ ଭିତରେ ବହୁତ ବଢ଼ିଆ, ମାନେ କ'ଣ କରିବ ତୁମେ ବୁଝିପାରିବ। ଦେଖିବ, ଏଠି ଦେଖ, ଏଇ ଯେଉଁ କେତେ ହେଲା? 60। ତାପରେ ତା ପରବର୍ତ୍ତୀ କେଉଁଟା ଆସିବ ଦେଖ, 60 ଗୁଣନ 2 କେତେ? 120। ତାପରେ 60ର ତା 3 ଗୁଣା କରିଦିଅ, 6 3 18, କେତେ? 180। ତାହେଲେ ଏଇ ଯେଉଁ 3, 4, 6ର ଯେଉଁ ସାଧାରଣ ଗୁଣିତକ କେଗୁଡ଼ାକ ଆସିବ? ଗୋଟେ ହେଉଛି 60, ଗୋଟେ 120, ଗୋଟେ ହେଉଛି କେତେ? 180। ଏଇଟା ହେଉଛି ଆମର ଆନ୍ସର୍। କେତେ? 60, 120 ଆଉ କେତେ? 180। ଏଇ ତିନୋଟିର ସାଧାରଣ ଗୁଣିତକ। ଏବେ 3 ନମ୍ବର ଦେଖିବା। 3 ନମ୍ବର କ'ଣ କହିଛି ଦେଖ, 60 ଆଉ 75ର ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖ। ଦେଖ, ଆମ 60ର ମୁଁ ତୁମକୁ ଦେଖେଇଥିଲି ଲିଷ୍ଟ, ସେଠି କେଗୁଡ଼ାକ ଥିଲା ଦେଖ। ଗୋଟେ ହେଉଛି 1, 2, 3, 4, 5, 6, 10, 12, 15, 20, 30 ଆଉ କେତେ? 60। ତାହେଲେ ଏଇଟା ହେଉଛି 60ର, ଏଗୁଡ଼ା ହେଉଛି ଗୁଣନୀୟକ ହେଲା। 60ର ଗୁଣନୀୟକ ଏଇଟା। ଆଉ 75ର ସେଇଭଳିଆ କାଟିଦିଅ। ଦେଖ, 75 କେଗୁଡ଼ାକ ଆସିବ? ତାହେଲେ 75 ଆସିବ ଦେଖ, 1, 3, 5, 12, 5, 15, 15, 25 ଆଉ କେତେ? 75। ଏଠି ଲକ୍ଷ୍ୟ କର, କେଉଁଟା ହେଉଛି ଆମର ମାନେ 60ରେ ବି ଥିବ ଆଉ କ'ଣ 70ରେ ବି ଥିବ। ତାହେଲେ ଗୋଟେ ଲକ୍ଷ୍ୟ କର, ତମର ଗୋଟେ ତ 1 ଆସୁଛି, ଆଉ ଦେଖ ଆଉ ଗୋଟେ 3, 3, ଆଉ କେଟା ଆସିବ? 5। ଦେଖ, ଏଠି ବି ଅଛି 5, ଏଠି ବି ଅଛି 5। ଆଉ 6 ଆସିବନି, 10 ଆସିବନି, 12 ଆସିବନି। ଏ ଦେଖ 15, ଏ 15 ବି ଆସିବ ଦେଖ। ଆଉ 20 ଆସିବନି, 30 ଆସିବନି, ତାହେଲେ ଆହୁରି ଅଛି। ତାହେଲେ ଏଇଗୁଡ଼ାକ ଆମେ ପାଇଲେ କେଗୁଡ଼ାକ? ଗୋଟେ ହେଲା 1, ଆଉ ତ ଟୋଟାଲି ଆସିବ ନାହିଁ। ଏଇଟା ହେଉଛି ସାଧାରଣ ଗୁଣ 1 କେଗୁଡ଼ାକ ଆସିଲା? ତାହେଲେ 1, 3, 5 ଆଉ କେତେ? 15। ତାହେଲେ ଏଗୁଡ଼ାକ ସବୁ କ'ଣ ଏଇ ଯେଉଁ 60 ଆଉ 75ର ମାନେ ସାଧାରଣ ଗୁଣନୀୟକ, ମାନେ 60ରେ ଯେଗୁଡ଼ାକ ଅଛି ଆଉ 75ରେ ବି ସେଗୁଡ଼ାକ ଅଛି। ଏଗୁଡ଼ା ହେଉଛି ଆମର ଉତ୍ତର। ତାପରେ ଏବେ 4 ନମ୍ବର ଦେଖିବା। ଦେଖ, 4 ନମ୍ବର କ'ଣ କହିଛି? ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ପଢ଼, ତାର ଭୁଲ କି ଠିକ୍ ବାହାର କର। ଦେଖ, ଏଠି କ'ଣ କହିଛି? କ, କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ। ତାହେଲେ ଏଇଟା ଭୁଲ। ଯଦି ଅସଂଖ୍ୟ ଗୁଣିତକ ଥିଲେ ଏଇଟା ତାହେଲେ କ'ଣ ହେଇଥାନ୍ତା? ଠିକ୍ ହେଇଥାନ୍ତା। ଅସଂଖ୍ୟ ଗୁଣିତକ ଥାଏ କିନ୍ତୁ ଅସଂଖ୍ୟ ଗୁଣିତକ ନଥାଏ, ତେଣୁ ଏଇଟା କ'ଣ ହେବ? ଏଇଟା ହେଉଛି ଆମର ଭୁଲ ହେଇଯିବ। ଆଉ 4 ଓ 9 ପରସ୍ପର ମୌଳିକ ସଂଖ୍ୟା, ଏଇଟା ଠିକ୍ ହେବ। ଦେଖ, ଆମେ 4 କ'ଣ ଜାଣିଛେ? 4 ମୌଳିକ ନା ତାର ଗୁଣନୀୟକ କେଗୁଡ଼ାକ ହେଉଛି? 1, 2 ଆଉ 4। ଆଉ 9ର କେଗୁଡ଼ାକ ଆସିବ? 9 ହେଉଛି 1, 3 ଆଉ 9।
ଦେଖ, ଏହା ମଧ୍ୟରେ କେବଳ ଗୋଟେ ହିଁ କ'ଣ ଅଛି, ମାନେ ସାଧାରଣ ଅଛି, ମାନେ ଯେଉଁଟା 1ଟା, 4 ବି ଯେଉଁ 1 ଆଉ 9ରେ ବି ସେଇ 1। ତାହେଲେ ଯଦି ଗୋଟେ କ'ଣ ଥିବ, ଗୁଣନୀୟକ ସାଧାରଣ ଥିବ, ତାହେଲେ ସେଇଟା ହେଉଛି କ'ଣ? ପରସ୍ପର ମୌଳିକ ସଂଖ୍ୟା। ତାହେଲେ ଏଇଟା କ'ଣ ହେବ? ଠିକ୍ ହେବ। ତାପରେ ଗ ଦେଖିବା। ଏଠି କ'ଣ କହୁଛି? କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ନା, ଏଇଟା କ'ଣ ହେବ? ଦେଖ, ମୁଁ ଯଦି ନେବି 6, 6ର କେଗୁଡ଼ାକ ଗୁଣନୀୟକ କେଗୁଡ଼ାକ ଆସିବ? 1, 2, 3 ଆଉ 6। ତାହେଲେ ଏଇ ଯେଉଁ 6ଟା ସବୁଠୁ କ୍ଷୁଦ୍ରତମ ଗୁଣନୀୟକ, ସବୁଠୁ ଏ ହେଉଛି କ'ଣ? ସବୁଠୁ ବଡ଼, ମାନେ 6ର ସବୁଠୁ ବଡ଼ ଗୁଣନୀୟକ କେତେ? 6। ତାହେଲେ ଏଠି କ୍ଷୁଦ୍ର ବଦଳରେ ଯଦି ଥାନ୍ତା କ'ଣ, ମାନେ ହେଉଛି ବୃହତ୍ତମ, ତାହେଲେ ଏଇଟା ଠିକ୍ ହେଇଥାନ୍ତା। ତେଣୁ ଏଇଟା କ'ଣ କହିଛି? କ୍ଷୁଦ୍ରତମ, ମାନେ କ'ଣ ହେବ? ଏଇଟା ହେଉଛି ଭୁଲ। କ'ଣ ହେଇଥାନ୍ତା? ତାହେଲେ କୌଣସି ସଂଖ୍ୟାର ସେଇ ସଂଖ୍ୟା ବୃହତ୍ତମ ଗୁଣନୀୟକ, ତାହେଲେ ଏଇଟା ଠିକ୍ ହେଇଥାନ୍ତା। ଏବେ ଘ ଦେଖ, ଏଠି କ'ଣ କରୁଛି? 9 13 ମଧ୍ୟରେ ସାଧାରଣ ଗୁଣନୀୟକ ନାହିଁ। ଦେଖ, ପ୍ରଥମେ ଆମେ ବାହାର କରିଦେବା 9ର। 9ର କେଗୁଡ଼ା ଗୁଣନୀୟକ? 1, 3 ଆଉ 9। ଆଉ 13ର 1 ଆଉ 13। 13ଟା କ'ଣ ଗୋଟେ ହେଉଛି ମୌଳିକ ସଂଖ୍ୟା, ତାହେଲେ ତାର କ'ଣ ଦୁଇଟା ଗୁଣନୀୟକ। ଏବେ ଦେଖ, କହୁଛି ସାଧାରଣ 13 ସାଧାରଣ ଗୁଣନୀୟକ ନାହିଁ କହୁଛି, କିନ୍ତୁ ଆମେ ଦେଖୁଛି ଏଠି ବି 1 ଅଛି, 9ରେ ବି 1 ଅଛି ଆଉ 13ରେ ବି 1 ଗୁଣନୀୟକ ରହୁଛି, ମାନେ ଏଇଟା ସାଧାରଣ ରହିଛି। ତେଣୁ ଏଇଟା କ'ଣ ହେବ? ଭୁଲ ହେବ। ଯଦି କହିଥାନ୍ତା କ'ଣ 9 13 ମଧ୍ୟରେ ସାଧାରଣ ଗୁଣନୀୟକ ମାନେ ଅଛି, ତାହେଲେ କ'ଣ ହେଇଥାନ୍ତା? ଠିକ୍ ହେଇଥାନ୍ତା। ଯେହେତୁ ନାହିଁ କହିଛି, ତେଣୁ କ'ଣ ହେବ? ଭୁଲ ହେବ। ଏବେ ମୁଁ ଦେଖ, ଏ ଦେଖ କ'ଣ କହିଛି? କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ଠିକ୍ ଅଛି। ମାନେ ଧର ଯେମିତି ଆମର 3ର କ'ଣ 1 ଆଉ 3, ମାନେ ଏହାର କେତେଟା ଗୁଣନୀୟକ? ଦୁଇଟା। ଆଉ ତା ପାଖରୁ ଅଧିକା କି କମ୍ ହେଇପାରିବ ନାହିଁ। ଧର ଯେମିତି 5, 5ର ବି 1 ଆଉ 5, ଏଠି ବି ଦୁଇଟା ଅଛି। ଧର ନେବା 8, 8, 1, 2, 4 ଆଉ 8, ଟୋଟାଲ୍ କେତେଟା? ଚାରିଟା ଗୁଣନୀୟକ ଅଛି, ଆଉ କମ୍ କି ବେଶୀ ହେଇପାରିବ ନାହିଁ। ତେଣୁ କ'ଣ କୁହାଯିବ? ତାହେଲେ କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ, ଏଇଟା ହେଉଛି ଠିକ୍ ହେବ। ତାପରେ ଦେଖ, ଏଟା ଲିଭେଇ ଦିଏ। ଦେଖ, ଏଠି କ'ଣ କହିଛି? 12 ହେଉଛି ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା। ତାହେଲେ ପରିପୂର୍ଣ୍ଣ ସଂଖ୍ୟାଟା କ'ଣ? ଦେଖ, ମୁଁ ନେବି ଗୋଟେ ଏକ୍ଜାମ୍ପଲ୍ ହେଉଛି, ଧର 6 ନେଲି। 6ର ତାର ଗୁଣନୀୟକ ଗୁଡ଼ାକ ଦେଖ, 1, 2, 3 ଆଉ 6। ତାହେଲେ ଦେଖ, ଏହାର ଯେଉଁ ଗୁଣନୀୟକ ଗୁଡ଼ାକ ଏଗୁଡ଼ାକ 1, 2, 3, ତୁମେ 6କୁ ଛାଡ଼ିକି ଆଉ ଯେଉଁଟା ରହିଲା, ମାନେ ସେଇ ନିଜ ସେଇ ସଂଖ୍ୟାକୁ ଛାଡ଼ିକି ଆଉ ଯେତେ ସବୁ ଗୁଣନୀୟକ ଅଛି, ତୁମେ ସେଗୁଡ଼ାକ ଧର ମିଶାଇ ଦିଅ। 1, 2 ଆଉ ଏଠି କେତେ? 3। ମିଶାଇ ଦେଲେ କେତେ ହେଲା? 6 ହେଲା। ତାହେଲେ ଏଇଟା କ'ଣ ହେବ? ଏଇଟା ହେଉଛି ଗୋଟେ ପରିପୂର୍ଣ୍ଣ ସଂଖ୍ୟା। ବୁଝିଲା? ମାନେ ଏଇ ଦୁଇଟାକୁ, ମାନେ ଏଇ ତିନିଟାକୁ ହେଲା, ମାନେ ସେଇ ସଂଖ୍ୟାଟାକୁ ଯେଟା ଗୁଣନୀୟକ ହେଉଛି ସେଇଟାକୁ ଛାଡ଼ିକି ଆଉ ଯେତେ ସବୁ ରହିଲା ମିଶାଇ ଦେବ, ଆଉ ଯେ ସଂଖ୍ୟାଟା ନେଇଥିବ ତା ସାଙ୍ଗରେ ସମାନ ହେବ। ଧର ଆଉ ଗୋଟେ ଅଛି 28। 28ର କେଗୁଡ଼ାକ ତାର ଗୁଣନୀୟକ ହେଉଛି 1, 2, 4, 7, 14। ତାହେଲେ ଏଗୁଡ଼ାକ ହେଉଛି କ'ଣ? 14 ଆଉ 28। ତାହେଲେ ଏଇ 28କୁ ଛାଡ଼ିଦେବ, ଆଉ ଏଠି କେତେ ରହିଲା? ଯେତିକି ଅଛି ଦେଖ, 1, 4 ନା 1, 2, 4, 7 ଆଉ 14। ତାହେଲେ ଏଟାକୁ ସବୁ ମିଶାଇ ଦିଅ, ଦେଖ କେତେ ହେଉଛି। ଦେଖ, ଏଠି 2, ଏଠି କେତେ ହେଲା? 3, 3 4 କେତେ? 10। ଆଉ ଇଏ କେତେ ଦେଖ, 14 4 କେତେ? 18। 18 ସବୁ ମିଶିକି କେତେ ହେଇଗଲା? 28 ହେଇଗଲା। ତାହେଲେ ଏଇ ଯେଉଁ 28କୁ ଛାଡ଼ିକି ଆଉ ଯେତେ ସବୁ ରହିଲା ସେଗୁଡ଼ା ମିଶାଇ ଦେଲେ କେତେ ହେଇଯାଉଛି? ସେଇ 28 ହିଁ ହେଉଛି। ବା ତୁମେ କ'ଣ କରିବ? ଏଠି ଯେଉଁ 28 ହେଲା, ଏହାର 2 ଗୁଣ କେତେ? 28 ହେଉଛି 56। ଆଉ ଯେଉଁ ଏଇ ଯେଉଁ ସଂଖ୍ୟା ହେଲା ତାର 2 ଗୁଣ ବି କେତେ? 56। ତାହେଲେ 56 56 କ'ଣ ହେଉଛି?